ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ, ଫ୍ରେଶ୍ ଫ୍ରେଶ୍ ଫୁଲ୍ ସାଙ୍ଗେ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ବିନା ସ୍କିପ୍ କରିକି ଦେଖିବେ, ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗ୍ବା ବୋଲି ଆଶା କରୁଛେ ଆପଣମାନଙ୍କୁ। ଆଉ ଦେଖୁନ୍ ତ, ମୁଇଁ ତ ବାହାରି ପଡ଼ିଲିନ, ବାକି ଫୁଲ ଗଛ ପାଖେ ବସିକରି ବ୍ଲଗ୍ଟା ଆରମ୍ଭ କଲି। ଚାଲନ୍, ବାହାରି ତ ପଡ଼ିଲିନ, ରନ୍ଧାବଢ଼ା ଇ ଭାବେ ସାରିଦେଲିନ ଯେ ନାଇଁ କହୁନ। ସବୁ ଜିନିଷ ସରିଛେ। ଭାତ କଲି, ଡାଲି କଲି, ଆଳୁ ଭର୍ତ୍ତା କଲି, କୋବି ଚିପ୍ସ ଛାଣିଲି, ଭଜା ବଡ଼ି ଛାଣିଲି, ଆଉ କାଣାଟା ପାପଡ଼ ଛାଣିଲି, ଆଳୁ ଭର୍ତ୍ତା କଲି, ଟମାଟୋ ଭାଜିଲି, ସବୁ ଜିନିଷ ସରିଯାଇଛେ। ଆଉ ଏଇଟା ଆମେ ବାହାରି ପଡ଼ିଛୁଁ। କେନ୍କେ ଯାଉଛୁଁ ସେଟା ତ ବାଟେ ଗଲା ବେଲେ କଥା ହେତେଲ୍ ଯିମା। ବାକି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗ୍ବା ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ରହିବା ବୋଲି ଆଶା କରୁଛେଁ ଫ୍ରେଣ୍ଡସ୍। ଚାଲୁନ୍ ଯିମା, ବାହାରି ପଡ଼ୁନ। ପଲେଇ ଆସିଲୁନ ବୈରାସର। ବୈରାସର ତ ଚକା ପିଠା ଲାଗି ପୁରା ଫେମସ୍ ହେ। ଆଉ ଆମେ ବି ସକାଳୁ ବିନା ଟିଫିନ୍ କରିକିରି ପଲେଇ ଆସିଲୁ, ତ ଟିଫିନ୍ ଟିକେ ଖାଇମା ଆଉ ତାରପରେ ଯିମା ଆଗକେ। ତ ଜାଣି ସାରିଲେନ, ଏଇଟା ଅଛି ଆମେ ସୋନପୁର ରାସ୍ତାରେ। ବୈରାସର ତକ୍ ପଲେଇ ଆସିଲୁନ। କେନ୍କେ ଯିମା ସେଟା ତ ବାଟେ କଥା ହେମି ଏକା। କାଣା କାଣା ଅଛି ଦେଖମା ପହିଲା। ଇଆଡ଼େ କରିଦିଅ। ଏଟା କାଣା ଚକା ପିଠା ହଉଛି କେନ୍ତା? ହେନ୍ତା କେ? ଚକା ପିଠା ଖାଇମା ଚାଲ। ଦୁଇ ଲୋକ ଦେବା। ଏଇନେ ଫେମସ୍ ତ ଅଛେ ଚକା ପିଠା, ସିଙ୍ଗଡ଼ା, ଆଲୁଚପ। କି ସିଆଡ଼େ ପରେ ମୁଇଁ ହେଟା ଚକା ପିଠା କାଇଁ ବୋଲୁଥିଲି, ଦେଖିଲା ବେଲେ ମାଲପୁଆ। ଭଲ ଲାଗୁଛି? ଟେଷ୍ଟ ଅଛି? ପଲେଇ ଆସିଲା ଆମର ଚକା ପିଠା। ଖାଇ ତ ଦେଲୁ ପେଟେ ପେଟେ ଚକା ପିଠା, ବାହାରି ପଡ଼ିଲୁନ ଏଇଟା ଆମେ ଆଗକେ। ଆଗକେ ବେଲେ ସୋନପୁର ନାଇଁ ଯାଉଁ ଫ୍ରେଣ୍ଡସ୍, ଆମେ ଯିମା ଖଲିଆପାଲି। ସୋର କରୁନ୍, ଏବେ ଯେନ୍ ସୁଟିଂ ହେଇଥିଲା ଖଲିଆପାଲି, ହେନକେ ଫେର୍ ଯିବାର ଅଛେ। ତ ଏକ ନମ୍ବର ଲାଗଲା ଚକା ପିଠା। ଟିକେ ଥଣ୍ଡା ହେଇ ବସିଥିଲା ନ, ବେଶୀ ଗରମ ନାଇଁ ଥାଇ, ବାକି ଚଟନି ବି ମସ୍ତ ଲାଗୁଥିଲା। ଯିମା।
ଦେଖି ଆସିଥିବେ, ମୋର ମନେ ନାହିଁ। ସବୁ ଆମର ଆର୍ଟିଷ୍ଟ ମାନେ। ନମସ୍କାର, ନମସ୍କାର।
11 ବଜେ ଟାଇମ୍ ଦଉଛ।
ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଥିଲୁ ନ ଖଲିଆପାଲି ଗାଁରେ, ଯେନ୍ଟାକି ମହିମା ପୀଠ ଅଛି। ଆଉ ଇନୁ ତ ମାଘ ମେଳା ଲାଗି ବହୁତ ବଡ଼ ଯାତ୍ରା ଚାଲିଥିଲା। ବାକି ଆମେ ଯାତ୍ରା ଦେଖିନି ଆସି କେନ୍ଥି ଲାଗି ଆସିଥିଲୁ, ଚାଲୁନ୍ କହୁଛେ। ସନ୍ଥ ଭୀମ ଭୋଇଙ୍କର ଉପରେ ଆଧାରିତ ଏତେ ସୁନ୍ଦର ଗୋଟେ ଚଳଚ୍ଚିତ୍ର ହେଇଛେ, ଆଉ ଯେନ୍ଥିକି ମୁଇଁ ବି ଅଛି। ତ ସେ ଫିଲ୍ମର ଆଜି ଥିଲା ପ୍ରିମିୟର ଶୋ, ତ ସେଥିଲାଗି ବୋଲି ଆମେ ପହଞ୍ଚି ଯାଇଥିଲୁ ନ ଖଲିଆପାଲି ଗାଁରେ। ମୁଇଁ ଭିଡ଼ିଓ ବନଉଥିଲି ଆଉ ହୋତେ ଆଜ୍ଞା ଯାହାର ସାଙ୍ଗେ କଥା ହଉଛନ୍ ଦେଖୁନ୍, ହେ ଆଜ୍ଞା ବି ଥିଲେ ହେତେବେଲେ ଆମର ଯେନ୍ ସୁଟିଂ କରି ଆସିଥିଲୁ ଆମର ଇ ଖଲିଆପାଲି ଗାଁକେ, ଇ ଭୀମ ଭୋଇର ଫିଲ୍ମର ଯେତେବେଲେ ସୁଟିଂ ଚାଲିଥିଲା। ଆଜ୍ଞା ବହୁତ ଭଲ୍ ଆନ୍। ତ ହେଟା ଭେଟି କରି ଟିକେ କଥାବାର୍ତ୍ତା ହେଇ ବସିଲେ। ତ ମୁଇଁ ତ ମୋର୍ ଭିଡ଼ିଓ ବନାବାର୍ ସୁରେ ଥିଲି ନ। ଆଉ ହେତେବେଲକେ ନିକେ ଯେନ୍ତାକି କହୁଥିଲି, ବହୁତଟି ଆର୍ଟିଷ୍ଟ ନାଇଁ ଆସିଥି। ଆଉ ଇଟା ଆମେ ମାନେ ବସିଥିଲୁ। ତ ଏଇ ଯେନ୍ ଆପଣମାନେ ଦେଖିଲେ ହୁଏତ ଚିହ୍ନି ପାରବେ। ମୁଇଁ ତ ହେତେବେଳେ ମୁଇଁ ମାନଙ୍କୁ ନାଇଁ ଜାଣିଥାଇ, ସତ୍ କହେମି ବେଲେ। ଆଉ ଏ ମ୍ୟାଡ଼ାମ୍ ମାନେ ବି ଆସିଥିଲେ। ତ ହେନ୍ତା ଯେତେ ବି ଆର୍ଟିଷ୍ଟ ଆସୁଥିଲେ ନା, ସମସ୍ତେ ଇଟାନ ଗୁଟେ ମୌକା ଥିସି ସମସ୍ତେ ଭେଟ୍ ଘାଟ ପଡ଼ବାର୍। ତ ସବୁ ଆର୍ଟିଷ୍ଟ ମାନେ ଟିକେ ଭେଟ୍ ଘାଟ ପଡ଼ିକରି କଥାବାର୍ତ୍ତା ହଉଥିଲୁ।
ମୋର୍ ବହୁତ ଆଜି ପୁରା ଏକଦମ ଫିଟ୍।
ହଁ।
ଜୁହାର ଜୁହାର। ମୁଇଁ ନାଇଁ ଦେଖବାର୍ ଭାଇ ଟିକେ। ଆରେ ଦେଖୁନ୍ ତ, ଦେଖିଲେ ମୋର୍ ଭାଇକେ ଚିହ୍ନବେ।
ଜୁହାର।
ବିଷ୍ଣୁ ଭାଇ।
ଆମେ ଭେଟ ପଡ଼ିଗଲୁ ନ ନାନୀ ସାଙ୍ଗେ। ଆମେ ବି ଫିଲ୍ମ ଦେଖି ଆନିନ। ଆସ ଆସ, ତମେ ବି ଦେଖମା।
ଜଲ୍ଦି ଜଲ୍ଦି, ହଁ, ମିଶିକି ଦେଖମା ଫିଲ୍ମ, ବହୁତ ବଢ଼ିଆ ଲାଗବା। ତ ଆମେ ତ ଅଛୁ ଆଜିନି ଖଲିଆପାଲି ଠାନେ। ବାକି ଆମେ ସମସ୍ତେ ଭାବିଲୁ ଟିକେ ଇନୁ, ହଁ, ଗରମ ଲାଗଲା। ତ ଦେଖୁନ୍, ଆମର ଏଣ୍ଟାୟାର ଟିମ୍ ପୁରା ଗୁଟେ ଗୁଟେ କରି ଆସୁଛନ୍ ତାଲି, ପୁରା ନାଇଁ ହେବାର୍ ତାଲି ଆସୁଛନ୍ ସମସ୍ତେ। ଆଉ ମେନଲି ଦେଖୁନ୍, ବିଷ୍ଣୁ ଭାଇ ବି ଏଥର ଥିଏଟରରେ ଅଛନ୍। ଆଉ ଆମର ସନ୍ଥ ଭୀମ ଭୋଇଙ୍କୁ ଦେଖୁନ୍, ଆଜି ଟିକେ ଅଲଗା ଗେଟଅପ୍ରେ ଅଛନ୍ ସନ୍ଥ ଭୀମ ଭୋଇ। ତ ଯାହା ବି ହଉ, ଆପଣମାନେ ଦେଖିବେ, ବହୁତ ଭଲ ଲାଗ୍ବା। ଆମର ପୋଷ୍ଟରଟା ଲାଗିଛେ, ଦେଖୁନ୍, ଚଣ୍ଡୀ ଗୁଟେ ଅଛି ଏନୁ, ଦେଖିଦେଇଥାନ୍ ଟିକେ ଖାଲି। ବହୁତ ଚଣ୍ଡୀଟା। ତ ଝିଅମାନେ ହେଟା କଥା ହଉଥିଲୁ, ମୁଇଁ ତ ଭଏସ୍ ଦେମି ବୋଲି ଭାବୁଥିଲି, ଯେହେତୁ ମାନେ ଗୀତ ବାଜୁଥିଲା। ଯାଉ, ମୋର୍ ଭିଡ଼ିଓ ଦେଖିକରି ମା ମାନେ ଆସିକରି ମୋର୍ ସାଙ୍ଗେ ଟିକେ କଥା ହେଲେ, ଭଲ୍ ଲାଗଲା। ଭଲ୍ ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି।
Thank you. ଚାଲ, ମହିମା ପୀଠ ବୁଲି ଯିମା ଟିକେ, ଗାଦି ଆଡ଼େ ଟିକେ ବୁଲି କିନ୍ଦିରି ଆସ୍ମା। ସୋନପୁର କଲେକ୍ଟର ଆମର ଆସୁନ୍ ଆସୁନ୍ ଟିକେ ଡେରି ହେବା କହିଲେ, ତ ହେତ୍କି ବେଲେ ତ ଗଲେ ଭିତରେ ବସିକରି କାଣା କର୍ମା। ଆଉ ମୁଇଁ ନାଇଁ ଭାବିଥି ଯେ ଖଲିଆପାଲିରେ ଏତେ ବଡ଼୍ ଯାତ୍ରା ହଉଥିବା ମାଘ ମେଳା ଲାଗି। ଯେନ୍ ଯାତ୍ରାଟା ବହୁତ ବିରାଟ ଯାତ୍ରା। ଯେନ୍ ଆଡ଼େ ଦେଖବ ନା, ଇଆଡ଼େ ତ ମୀନା ବଜାର ପଡ଼ିଛେ ମା, ଯେନ୍ ଆଡ଼େ ଦେଖିଲେ। ସେଥର ଆଇଥିଲୁ, ପୁରା ଖାଲି ଖାଲି ଲାଗୁଥିଲା, ବାକି ଆଜି ନା ସବୁଆଡ଼େ ଦୋକାନ ବଜାର ଭରି ହେଇଛେ। ଧରୁଛ କହ ତ, କେନୁ କେନୁ କହ ତ। ତୁମେ ହେନୁ ଠିଆ ହେଇଯାଇଥିବ ଖାଲି, ମତେ ନେଇ ଲାଗବ। ଚାଲି ଚାଲି ଗଲେ ବହୁତ ଚିନ୍ତା ହେବା। ଅଥା ଲାଗଲା, ଖରା ହେଇ ବସଲାନ ଆଉ ପୁରା ଗରମ ଲାଗୁଛି। ବହୁତ ଡେରି ହେବା, ବାକି ଆମେ ମାନେ ସମସ୍ତେ ୱେଟ୍ କରିକି ଜଗିକିରି ବସିଛୁଁ, କେତେବେଲେ ଆମର୍ ସିନେମାଟା ପ୍ରିମିୟର ଶୋ ଆରମ୍ଭ ହେବା, ଆମେ ଦେଖମୁ। ଆଉ ଗରମ ବି ବହୁତ ଲାଗଲାନ ନା?
ବହୁତ।
ଭାବୁଥିଲୁ ଟିକେ ମହିମା ପୀଠ ସେ ଗାଦି ଆଡ଼େ ଟିକେ ବୁଲିକିରି ଆସ୍ମା ବୋଲିକିରି, କିନ୍ତୁ ମୀନା ବଜାର ଯେହେତୁ ଯାତ୍ରା ପଡ଼ିଛି, ବହୁତ ଭିଡ଼। ତ ବାଇକ୍ଟା ସିଆଡ଼େ ଆଜି ନାଇଁ ଯାଏ ବେଲେ ତାଙ୍କର ଅବସ୍ଥା ଢିଲା ହେଇଯିବା। ଚାଲି ତ ସେ କାଣା ମୁଇଁ ବି ନି ପାରେନ। ପେଟେ ପେଟେ ଆଇଲା ବେଲେ ବରାସରେ ଯେନ୍ ଘିଚା ହେଇଛେ ଚକା ପିଠା, ପୁଟୁସ୍ ପୁଟୁସ୍ ଲାଗୁଛେ। ତ ଭାବିଲୁ କି ନାଇଁ, ଚୁପଚାପ ଟିକେ ବସୁ, ଦେଖମା, ଗଲା ବେଲେ ଟିକେ ଯାଇକିରି ଦର୍ଶନ କରିକିରି ପୀଠକେ ଯିମା। ହଁ, କେତେ ବାଜିଲାନ କହେମି, ପାଖାପାଖି 1:30। ଆଉ କଥା ଆଜ୍ଞା ବସିଛନ୍ ଏନୁ। ପ୍ରୋଗ୍ରାମଟା ବେଲେ ଯେନୁ ଆମର୍ ମୁଭିର ଆମର ପ୍ରିମିୟର ଶୋଟା ହେବା।
ବାକି ଆମେ ଟିକେ ଯାଉଛୁ ମହିମା ପୀଠ ଆଡ଼େ, ସେନୁ ପୂଜା ପାଠ ଟିକେ କରିକିନା ତାରପରେ ଇନକେ ଆସମୁ। ତ ବହୁତ ବଡ଼ ମେଳା ହେ, ଯେନ୍ଟାକି ମୁଇଁ କହୁଥିଲି। ଏନେ ଗୀତ ବାଜୁଛି ରେ ବୁଆ, ବନ୍ଦ କର। ଦେଖୁନ୍, ରାତି ତ ବହୁତ ଭଲ ଲାଗୁଥିବା ନା? ଦୁଇ ସାଇଡ୍ରେ ଯାତ୍ରା। ମୁଇଁ ଭାବୁଥିଲି କି ସେ ଯେନ୍ ଆମେ ସୁଟିଂ କରିଥିଲା ଟିକେ ଦୁରିଆରେ ନାଇଁ ଥିଲା କେ, ତ ଯାହା ବି ହଉ, ମହିମା ପୀଠ ପୁରା ପାଖାପାଖି ଆମେ ପହଞ୍ଚି ଆସିଲୁନ। ଭଲ ଲାଗୁଛେ ଯାହା ବି ହଉ। ମାଘ ମେଳାରେ ମୁଇଁ ତ ହେନ୍ତେ ହିଁ ମାଘ ମେଳା ଦେଖିନି ଆସିପାରିଥିଲି, ଆଉ ସୁଟିଂ ବାହାନାରେ ସେଟାକେ ଆସିଲି। ଯାହା ବି ହଉ, ଏଇଟା ଆମ ପ୍ରିମିୟର ଶୋ ଲାଗି ପଳେଇ ଆସିଲୁ। ଫିଲ୍ମ ତ ବହୁତ ବଢ଼ିଆ ଲାଗ୍ବା ବୋଲି ଲାଗୁଛେ। 4 ଦିନ ହେବା, ଆଜି ତ ପହିଲା ଦିନ। ଆସୁନ୍, ଆପଣମାନେ ବି ଯୋଗ ଦଉନ୍, ସିନେମା ଦେଖୁନ୍ ଆଉ ନିଜର ବହୁତ ଢେର ସାରା ମାତ୍ରାରେ ଭଲ ପାଇବା ଦଉନ୍, ସେୟାର କରୁନ୍। ଭିଡ଼, ପ୍ରବଳ ଭିଡ଼। ଚାଲ। ଆମେ ପଳେଇ ଆସିଲା ମହିମା ପୀଠ ନିକେ। ଆଉ ଇହାନି ପୂଜାପୂଜି ଟିକେ ହେବା ଇନୁ। ସମସ୍ତେ ଆମର ଆର୍ଟିଷ୍ଟ ମାନେ, ଆମର ଟୋଟାଲ ଏଣ୍ଟାୟାର ଟିମ୍ ଇନକେ ପଳେଇ ଆସିଲେନ ଫ୍ରେଣ୍ଡସ୍। ଯାଉ ଇନକେ ଯିମା। କେତେ ସୁନ୍ଦର ଜାଗା ହେଇଛେ ଖାଲି ଦେଖୁନ୍। ଇନକେ ଆସିଲେ ପୁରା ମନ ଖୁସି ହେଇଯାସି। ଗଛ ପତର ଭିତରେ ସେ ମନ୍ଦିର ମାନେ ଏତେ ବଢ଼ିଆ ଲାଗ୍ସି, କାଣା କହେମି ଆଉ। କେତେ ସୁନ୍ଦର।
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସନ୍ତକବି ଭୀମ ଭୋଇଙ୍କୁ ନେଇକରି ଯେନ୍ କାହାଣୀଟା ହେଇଛି, ଯେନ୍ ସିନେମାଟା ହେଇଛି, ମୁକ୍ତିଲାଭ କରିଛି ଆଜି। କଳାକାର ସମସ୍ତେ ଅତି ଜୀବନ୍ତ ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସନ୍ତକବି ଭୀମ ଭୋଇଙ୍କୁ ନେଇ କାହାଣୀ ସିନେମାଟି ପ୍ରସ୍ତୁତ ହେଇଛି, ଯାହାକି ଆଜି ମୁକ୍ତିଲାଭ କରିଛି। ନିଶ୍ଚିତ ଭାବରେ ଯାହା ସମସ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ସନ୍ତକବି
କେତେ ଖୁସି ଅନୁଭବ କେନ୍?
ନମସ୍କାର।
ସିନେମାରେ ଆପଣ କେନ୍ ଚରିତ୍ରରେ ଅଭିନୟ କରିଛନ୍ତି ଏବଂ କାଣା ପ୍ରତିକ୍ରିୟା ସୁଯୋଗ?
ଆଉ ସିନେମାରେ ମୁଇଁ ନେଗେଟିଭ।
ତାଙ୍କର ଜୀବନୀ ଯେତେବେଳେ ଜାଣିଲେ ଏ ଜିନିଷଟା
ହେଲା କି?
ସିଆଡ଼େ OTVର ବାଇଟ୍ ଚାଲିଛେ, ତ ସମସ୍ତେ ବାଇଟ୍ ମାନେ ଦଉଛନ୍। ଆଉ ଟିକେ ପରେ ଆମର୍ ପ୍ରିମିୟର ଶୋ ଆରମ୍ଭ ବି ହେବା, କିନ୍ତୁ ଆମେ ମହିମା ଗାଦିରେ ପହଞ୍ଚି ଯାଇଛୁ। ଆଉ ଆମର୍ ଆର୍ଟିଷ୍ଟ ମାନେ ବହୁତଟେ ପହଞ୍ଚି ବି ସାରିଲେନ, ଜଣେ ଜଣେ ନାଇଁ ବି ଆଇବାର୍ ତାଲି, କଲେକ୍ଟରଙ୍କୁ ଅପେକ୍ଷା। ଆଉ ଦେଖୁନ୍, ଆମର୍ ମହିମା ଗାଦିର ଯେନ୍ ଗାର୍ଡେନଟା ଅଛି, କେତେ ସୁନ୍ଦର ଦିଶୁଛେ। ମେନଲି ଆମେ ସିଆଡ଼ୁ ଆସିଲୁ, ଆଉ ସେଥର ଆମେ ଇଆଡ଼ୁ ଆସିଥିଲା, ଆଉ ଆମେ ସନ୍ଧ୍ୟାରେ ପହଞ୍ଚିଥିଲା। ତ ଗାର୍ଡେନଟା ସେଟା ରାତି ମୁଇଁ ଦେଖେଇ ନାଇଁ ପାରିଥିଲି ଆପଣମାନଙ୍କୁ। ଆଲୁଅରେ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ବାପରେ, ଯେନ୍ ଗରମ ଯେନ୍ତା ଲାଗୁଛେ ଯେ ମତେ ଆଜ୍ଞା ଯେ ଆସିଲା ବେଲେ ଠିକ୍ ଥିଲେ କେଡ଼େ ସୁନ୍ଦର, ତାପରେ ଯେନ୍ ଗୋଟେ ଗରମ କଲାନ ନା, ଆଇଲା ବେଲେ ବାଟେ ମେଡ଼ିସିନ ଖାଇମି କହିଲେ, ଆଉ ବରା ବୁରି ଟିକେ ଖାଇଦେଲି କି ମୋତେ ଲାଗୁଛି ହେଭି ହେଭିରେ, ଆଉ ତାପରେ ଗରମ ଲାଗି ପୁରା କେନ୍ତା ହେଇଯାଉଛନ୍। ତ ବସିଛନ୍ ସେ, ଆଉ ଆମେ ଇଆଡ଼େ ପଳେଇ ଆସିଲୁ। ଚାଲ, ମହିମା ପୀଠକୁ ତ ପଳେଇ ଆସିଲା। ମନ୍ଦିର ମାନେ ଦେଖିଲେ ଯେନ୍ ମନଟା ଶାନ୍ତି ଲାଗିଯାଉଛେ, କାଣା ଆଉ କହେମି, ଆପଣମାନେ ନିଜେ ଦେଖୁନ୍ ଆଉ କହିବେ, କମେଣ୍ଟ କରିବେ କେନ୍ତା ଲାଗଲା। ଦେଖୁନ୍ କେତେ ସୁନ୍ଦର ହେଇଛେ ପରିସରଟା।
ଇଆଡ଼େ ସବୁ ରୁମ୍ ମାନେ ଅଛି, ଇଆଡ଼େ ଇ ସାଇଡ୍ ବି ଅଛି, ସେ ସାଇଡ୍ ବି ଅଛି। ଗଛ ପତ୍ର ଲଗା ହେଇଛି। ସେଠି ପୁରା ଅରେଞ୍ଜ କଲର୍ ଲାଗି ପୁରା ଦାଉ କରୁଛି, ଏତେ ସୁନ୍ଦର। କେତେ ଗରିଆ ରଖା ହେଇଛି ବୋଧେ। ଇନୁ ସେ ଯେନ୍ ବୋଧେ ଏଇଟା ସେ ଅଭିଷେକ ଫଭିଷେକ କାଣା କାଣା କରୁଥିବେ ବେଲେ ହେତେବେଲେ ଦରକାର ହଉଥିବା। ଭଲ ଲାଗୁଛି ନା? ଶାନ୍ତି ଲାଗୁଛି ଲାଗବାଟା। ବାକି ବୁଲବାର୍ ଲାଗି ଭଲ ଲାଗୁଛି, ଦିନ ବେଲିଆ ଏ। ବାକି ନାଇଁ କହନ ବୁଆ, ଗରମ ଲାଗି ଯେନ୍ତା ଲାଗି ଯାଉଛି ଯେ। ଏଇଟା କେଁ ଫୁଲ ଏଇଟା? ସେ ସେସୁଆ ଲେଖେନ୍ ହେଇଛି ନା, ବାକି ରେଡ୍ କଲର୍ର। କିଏ ଜାଣିଛନ୍ ବେଲେ କହିବେ। ଥିଲା, ଦେଖିଦେଲା କି ଆମକୁ ଟିକେ ଇଚ୍ଛା ଲାଗିଗଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଟିକେ ଖାଏମା। ପଚାଇ କଲେ ଗୋଟେ ଧର୍ମା, ତାରପରେ ଯିମା। ତୁମର ଗାଁକେ ଯାତ୍ରା ଦେଖି ଯାଇଛୁ ଆମେ ଆଉ। ତମକେ ନା ଦେଖି। ହଁ, ବହୁତ ପାଖେ, ମୁଇଁ ଭାବୁଥିଲି ପୁରା ବହୁତ ଦୂରିଆ।
ମୁଇଁ କହିଥିଲି, ମୁଇଁ ମାଘ ମେଳାରେ ଆଇବି, ହଁ।
ରାତି ନୁ ବଢ଼ିଆ ଲାଗ୍ବା। ରାତି ମୀନା ବଜାର କେ ଆଉ ସବୁ କେ ନି ପୁରା କାହିଁ ନା କାହିଁ ପୁରା ସବୁଆଡ଼େ ଲାଇଟିଂ ହେଇଯିବା ଆଉ ସବୁ ଦୁକାନ ମାନେ ଖୋଲିଯିବା ବେଲେ ମସ୍ତ ମଜା ଲାଗ୍ବା।
ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଛତ୍ରଧାରୀ ଅଗ୍ରୱାଲ ମହୋଦୟଙ୍କୁ ମୁଁ ଅନୁରୋଧ ରଖୁଛି, ସେ ଆସି ଏହି ମଞ୍ଚରେ ଆସନ ଅଳଙ୍କୃତ କରିବେ। ଦୀପ ପ୍ରଜ୍ୱଳନ କରି ପୁଷ୍ପ ପ୍ରଦାନ କରିବା।
ହଁ, ଅପରା ନାଇଁ ସିଙ୍ଗା ହଉଥିଲା।
ପରବର୍ତ୍ତୀ ଅଶ୍ୱିନୀ ମହାକୁର ମହୋଦୟଙ୍କୁ ମଧ୍ୟ ନିବେଦନ କରିବି।
କୃପା ସିନ୍ଧୁ, କୃପା ଆସିବେ ମଞ୍ଚକେ। ସୋନୁ ଆସିବେ, ସୋନୁ। ସମସ୍ତଙ୍କୁ ଆପଣ ଆଶୀର୍ବାଦ କରୁନ୍ ଆଉ ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ସମସ୍ତଙ୍କୁ ଆପଣମାନେ ଆଶୀର୍ବାଦ ଦଉନ୍। ଧନ୍ୟବାଦ। ତାପରେ ଇ ଚଳଚ୍ଚିତ୍ରର ଇଟା ସବୁ ମୂର୍ତ୍ତି ମାନେ ଗଲେ, ଚଳଚ୍ଚିତ୍ର ମାନଙ୍କୁ ଯେନ୍ ମାନେ ଛେନି ଆର୍ ହାତୁଡ଼ି ଧରିକି ନିର୍ମାଣ କରିଛନ୍, ମୁଇଁ ନିରୁପମା ଷାଣ୍ଢ ମୋର୍ ଭଉଣୀକେ ଅନୁରୋଧ କରମି, ସେ ଆସବା ମଞ୍ଚକେ। ଆମର ପ୍ରଡକ୍ସନ ଟିମ୍ ରହିବା କାଁ ହେଲେ ବେଲେ ସେ ଆମର ମୂଲୁ, ଆମର ସଭ୍ୟ, ତାମାନେ ମୋର୍ ପହଲା ଫିଲ୍ମର ଇଏ ଭୂମିକା କରିଥିଲା ନିରୁପମା।
ହେଇଯାଏସି ଦୁଃଖ, ମନ ହାବ ହେଇଯାଏସି।
ଠିକ୍ ଯେନ୍ତା 4:45 ହେଲା, ଆମେ ବି ଟିକେ ବାହାରି ପଡ଼ଲୁ, କାଏଁ ହେଲେ କି ପଛେ ଅନ୍ଧାର ହେଇଯିବା ବୋଲିକରି ତ ବଲାଙ୍ଗୀର ବାହାରି ପଡ଼ିଥିଲୁ ନ। ଆଉ ଚାଲୁନ୍, ଆଜିର ଭିଡ଼ିଓ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ଆମର ପ୍ରିମିୟର ଶୋ ଯେନ୍ ଭିଡ଼ିଓଟା ଥିଲା। ଆଉ ଫିର୍ ଭେଟ ପଡ଼ମି ଫ୍ରେଣ୍ଡସ୍ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ଆଶା କରିକି ଯାଉଛେଁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ନିହାତି ଭାବରେ ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଭିଡ଼ିଓ ସାଙ୍ଗେ ନିହାତି ଭାବରେ ଥିବା। ଚାଲୁନ୍, ଫିର୍ ଭେଟ ପଡ଼ମା ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।